ଶୌଚ ଯିବା ବାଟରେ ମିଳିଲା ଶବ। ସକାଳୁ ସକାଳୁ ଶବକୁ ଦେଖି ଛାନିଆ ହେଲେ ଲୋକେ। ପୋଖରୀ ହୁଡ଼ାରେ ପଡ଼ିଛି ମୃତଦେହ। ହଁ ଦର୍ଶକ ବନ୍ଧୁ, ପୋଖରୀ ହୁଡ଼ାରେ ପଡ଼ିଛି ଶବ। ଆଉ ଏହି ଶବକୁ ଦେଖି ଛାନିଆ ହୋଇଗଲେ ଗ୍ରାମବାସୀ। ଦେଖନ୍ତୁ, ବର ଗଛକୁ କେମିତି ଘେରି ରହିଛନ୍ତି ଗ୍ରାମବାସୀ। ଏଭଳି ଘଟଣା କେମିତି ଘଟିଲା, କେହି କିଛି ବୁଝି ପାରୁନାହାନ୍ତି। ଅନୁଗୁଳ ଜିଲ୍ଲା ନାଲକୋ ଥାନା ଅନ୍ତର୍ଗତ କଇଁଫୁଲିଆ ସାହିର ଏକ ପୋଖରୀ ହୁଡ଼ାରେ ଏଭଳି ଘଟଣା ଦେଖିବାକୁ ମିଳିଛି। ସକାଳୁ ସକାଳୁ ଗ୍ରାମର କିଛି ଲୋକେ ଶୌଚ ପାଇଁ ବାହାରିଥିଲେ। ହେଲେ ପୋଖରୀ ନିକଟରେ ଦେଖିଲେ ଗ୍ରାମର ଜଣେ ବ୍ୟକ୍ତିଙ୍କ ଶବ ପଡ଼ିଛି। ଏହାପରେ ଗ୍ରାମବାସୀ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ନାଲକୋ ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି। ମୃତ୍ୟୁବରଣ କରିଥିବା ଯୁବକ ଜଣକ ହେଉଛନ୍ତି ବଳରାମ ପ୍ରସାଦ ଗ୍ରାମ କଇଁପୁଲିଆ ସାହିର ମଙ୍ଗୁଳୁ ଦଳେଇଙ୍କ ପୁଅ ବାବୁଲା ଦଳେଇ ବୋଲି ଜଣାପଡ଼ିଛି। ତେବେ ସେ ଏଭଳି ଚରମ ନିଷ୍ପତ୍ତି କାହିଁକି ନେଲେ, ତାହା ଜଣା ପଡ଼ିନାହିଁ। ସେଲ୍ଟର କାରଖାନାର କର୍ମଚାରୀ ଥିଲେ ବାବୁଲା ଦଳେଇ। ସେ ନାଲକୋର ଡ୍ୟୁଟି ପୋଷାକ ପିନ୍ଧିଥିବା ବେଳେ ସେଠାରେ ତାଙ୍କର ମୋବାଇଲ ଓ ଗାଡ଼ି ମଧ୍ୟ ଥିବା ଦେଖିବାକୁ ମିଳିଥିଲା। ପରେ ପରିବାର ଲୋକଙ୍କୁ ଖବର ଦିଆଯାଇଥିଲା। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଦେଇଛନ୍ତି। ତେବେ ତଦନ୍ତ ପରେ ହିଁ ଜଣାପଡ଼ିବ ଏଭଳି ଘଟଣା କେମିତି ଘଟିଲା। ଅନୁଗୁଳର ଜିତେନ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।